ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା ପ୍ରଥମେ ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଖବର ଆସି ପହଞ୍ଚୁଛି ଯେ ପୁରୀରେ ବୋମା ବିସ୍ଫୋରଣ ହୋଇଛି ଏବଂ ଏହି ବୋମା ମାଡ଼ ପୁରୀ ସଦର ଅଞ୍ଚଳରେ ରହିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ବୋମା ମାଡ଼ ଯେଉଁ ସ୍ଥାନରେ ହେଇଛି, ସେ ସ୍ଥାନରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଘର ହୋଇଥିବାରୁ ବୋମା ମାଡ଼ ରାଜନୈତିକ ଉଦ୍ଦେଶ୍ୟ ନେଇ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ବିସ୍ଫୋରଣ ହୋଇଥିବା ସ୍ଥାନ ନିକଟରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଘର ରହିଛି ଏବଂ କାଶୀ ହରିପୁର ବସନ୍ତେଇ ଠାକୁରାଣୀ ମନ୍ଦିର ନିକଟରେ ଏହି ବିସ୍ଫୋରଣ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ତେବେ ରାଜନୈତିକ ଉଦ୍ଦେଶ୍ୟରେ ଏ ବୋମାମାଡ଼ ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏହି ବିସ୍ଫୋରଣ କିଏ ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ବିସ୍ଫୋରଣ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି, ଯେହେତୁ ବିସ୍ଫୋରଣର ସ୍ଥାନ ଏବଂ ସରପଞ୍ଚ ପ୍ରାର୍ଥୀଙ୍କର ଘର ନିକଟରେ ରହିଛି ବା ପାର୍ଶ୍ୱରେ ଅବସ୍ଥିତ ରହିଛି ସରପଞ୍ଚ ପ୍ରାର୍ଥୀଙ୍କର ଘର, ସେଥିପାଇଁ ସନ୍ଦେହ କରାଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ବିସ୍ଫୋରଣ କରାଯାଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏହା ସହିତ ବର୍ତ୍ତମାନ ଆଜିର କରୋନା ଅପଡେଟ୍ ଯାହା ରହିଛି, ସମଗ୍ର ଦେଶରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି ଏବଂ ଗତ 24 ଘଣ୍ଟା ଭିତରେ 2,86,384 ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି ଏବଂ ଏଥିସହିତ 24 ଘଣ୍ଟା ମଧ୍ୟରେ କରୋନା ଯୋଗୁଁ 573 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଦେଶରେ 22,02,472 ସକ୍ରିୟ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଭାରତରେ ଦୈନିକ ସଂକ୍ରମଣ ହାର ଏବେ 19.59% ରହିଛି। ଗତ 24 ଘଣ୍ଟାରେ ଦେଶରେ 3,06,357 ଜଣ ସୁସ୍ଥ ହୋଇଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଏହା ସହିତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,76,77,328ରେ ପହଞ୍ଚିଛି। ତେବେ ସମଗ୍ର ଦେଶରେ କରୋନା ଟିକାକରଣ 163.84 କୋଟି ଡୋଜ୍ ପାର କରିଛି। ସମଗ୍ର ଦେଶରେ ଗତ 24 ଘଣ୍ଟାରେ 14,62,261 ନମୁନା ପରୀକ୍ଷଣ କରାଯାଇଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର ଏବେ 17.75% ରହିଛି। ସେହିଭଳି ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟାରେ 63,209 ନମୁନା ପରୀକ୍ଷା ହୋଇଥିବା ବେଳେ 5901 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗର 639 ଜଣ, ଅର୍ଥାତ୍ ଶିଶୁ ଯେଉଁମାନେ ରହିଛନ୍ତି, 18 ବର୍ଷରୁ କମ୍ ଶିଶୁ, ସେମାନଙ୍କ ସଂଖ୍ୟା 739 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1430 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରେ 545 ଏବଂ କଟକରୁ 402, ବଲାଙ୍ଗୀରରୁ 184, ସମ୍ବଲପୁରରୁ 138, ରାୟଗଡ଼ାରୁ 101, ମୟୂରଭଞ୍ଜରୁ 149, ବାଲେଶ୍ୱରରୁ 300, ପୁରୀରୁ 117, ଯାଜପୁରରୁ 191, ଝାରସୁଗୁଡ଼ାରୁ 63, କେନ୍ଦ୍ରାପଡ଼ାରୁ 144, ଗଞ୍ଜାମରୁ 95, ଜଗତସିଂହପୁରରୁ 82, କଳାହାଣ୍ଡିରୁ 168, କେନ୍ଦୁଝରରୁ 128, କୋରାପୁଟରୁ 64, ନବରଙ୍ଗପୁରରୁ 113, ସୋନପୁରରୁ 86, ନୟାଗଡ଼ରୁ 180, ନୂଆପଡ଼ାରୁ 189, ଭଦ୍ରକରୁ 96, ବରଗଡ଼ରୁ 102, ଅନୁଗୁଳରୁ 93, ବୌଦ୍ଧରୁ 78, ଦେଓଗଡ଼ରୁ 89, ଢେଙ୍କାନାଳରୁ 73, ଗଜପତିରୁ 69, କନ୍ଧମାଳରୁ 86, ପୁରୀରୁ 117, ମାଲକାନଗିରିରୁ 55 ଏବଂ ଷ୍ଟେଟ୍ ପୁଲର 291 ରହିଥିବା, 291 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ। ଏବଂ ଆଜିର ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ 12,31,169 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,52,239 ଜଣ କରୋନାରୁ ସୁସ୍ଥ ହୋଇଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ରାଜ୍ୟରେ ଏବେ 70,327 ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଅପରପକ୍ଷରେ ରାଜ୍ୟରେ ଆଜି 5 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା, ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 8550ରେ ପହଞ୍ଚିଛି। ଏବଂ ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଯାହା ହସ୍ତଗତ ହେଉଛି ଯେ ବଢ଼ୁଛି ଲାଲବାହିନୀଙ୍କ ଉପଦ୍ରବ। ରେଳଧାରଣା ଉପରେ ବୋମା ବିସ୍ଫୋରଣ କରି ଟ୍ରେନ୍ ଲାଇନଚ୍ୟୁତ କରିଛନ୍ତି ଲାଲବାହିନୀ ଏବଂ ଏହା ସହ ଯାହାକୁ ନେଇ ଏବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ମାଓବାଦୀମାନେ ଏଭଳି କାଣ୍ଡ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ହାୱଡ଼ା ରୁଟ୍ରେ ଥିବା ଏକ ରେଳଧାରଣାକୁ ବୋମା ବିସ୍ଫୋରଣ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି, ଯାହାଫଳରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏବଂ ରେଳଧାରଣା ନଷ୍ଟ ହେବା ପରେ ଏହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍କୁ ପରିବର୍ତ୍ତନ କରିଥିବା ବେଳେ ଆଉ କିଛି ଟ୍ରେନ୍ ଅଟକି ରହିଥିବା ମଧ୍ୟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଟ୍ରେନ୍ ନମ୍ବର 22824, ଯାହାକି ନୂଆଦିଲ୍ଲୀରୁ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ କୁହାଯାଉଥିଲା ସିଏ ଏବଂ 12314 ନୂଆଦିଲ୍ଲୀ ସିଆଲଦହ ରାଜଧାନୀ ଏକ୍ସପ୍ରେସ୍ ଏବଂ 12307 ନୂଆଦିଲ୍ଲୀ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍ର ଗତିପଥ ବଦଳି ଯାଇଛି ଏବଂ ଏହି ସବୁ ଟ୍ରେନ୍ DDU Gaya ପ୍ରଧାନଖଣ୍ଟା ପରିବର୍ତ୍ତେ DDU Patna Jhajha ମଧ୍ୟରେ ଚଳାଚଳ କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସେହିଭଳି ବିହାର ପୁରୀ ଏକ୍ସପ୍ରେସ୍ ମଧ୍ୟ ରୁଟ୍ ବଦଳିଥିବା ଜଣାପଡ଼ିଛି। 12816 ଆନନ୍ଦ ବିହାର ପୁରୀ ଏକ୍ସପ୍ରେସ୍ କୋଡେର୍ମା ନେସୁଚୁବା ଗୋମ ପରିବର୍ତ୍ତେ ହାଜାରିବାଗ ଟାଉନ୍ ବରକାନ ଦେଇ ଚଳାଚଳ କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଲାଲବାହିନୀର ଏହି ଉପଦ୍ରବ ଯୋଗୁଁ ଆଜି ବିଭିନ୍ନ ଟ୍ରେନ୍ ଚଳାଚଳ ବାତିଲ ହେବା ସହିତ ଗତିପଥ ମଧ୍ୟ ବଦଳିଛି ଏବଂ ଏହି ବର୍ବର କାଣ୍ଡକୁ ଦେଖି ଏବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଏହା ସହିତ ଅନ୍ୟପଟେ ଯାହା ସୂଚନା ଆସୁଛି, ଭାରତରେ ବେକାରୀ ପରିସ୍ଥିତି ଉତ୍କଟ ହେବାରେ ଲାଗିଛି ଏବଂ ଯାହାଫଳରେ ଚାକିରି ନଥିବାରୁ ଭାରତର ଅନେକ ଯୁବପିଢ଼ି ବା ଅନେକ ଶିକ୍ଷିତ ଯୁବକମାନେ ଏବେ ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି। ଚାକିରି ନଥିବାରୁ ଯୁବବର୍ଗ ହତାଶ ହୋଇ ଦେଶ ଛାଡ଼ି ବିଦେଶ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ କ୍ରମାଗତ ଏଭଳି ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସରକାରୀ ନୀତି ବିଫଳ ହୋଇଥିବାରୁ ଯୁବବର୍ଗ ନିରାଶ ହେବାରେ ମଧ୍ୟ ଲାଗିଛି। ତେବେ ମୁମ୍ବାଇ ସ୍ଥିତ Centre for Monitoring Indian Economy ଅନୁଯାୟୀ ଦେଶରେ ବେରୋଜଗାର ହାର ଗତ 5 ବର୍ଷ ମଧ୍ୟରେ ଆନ୍ତର୍ଜାତୀୟ ହାରଠାରୁ ଅଧିକ ରହିଛି। ଏଭଳି ସ୍ଥିତିରେ କରୋନା ମହାମାରୀ ଯୋଗୁଁ ସ୍ଥିତି ଅଧିକ ସଙ୍କଟଜନକ ହୋଇଛି। ଏପ୍ରିଲ 2, 2020ରେ ଭାରତରେ ବେକାରୀ ହାର ସର୍ବାଧିକ 23.5% ଛୁଇଁଥିଲା। ଗତ 2021 ଡିସେମ୍ବର ଏହା 7.9% ଥିଲା। ତେବେ ତୁଳନାତ୍ମକ ଭାବରେ ଡିସେମ୍ବର କାନାଡ଼ାରେ ବେକାରୀ ହାର 5.9% ଥିଲା, ଯାହା ବିଶ୍ୱର ଅନ୍ୟ ଧନୀ ଦେଶ ଅପେକ୍ଷା ଭଲ। ଏବଂ ଅଧିକାଂଶ ଧନୀ ଦେଶ 2021 ଅକ୍ଟୋବର ଷଷ୍ଠ ମାସ ପାଇଁ ବେକାରୀ ହାରରେ ହ୍ରାସ ଘଟିଥିବା ନେଇ ନିଜ ନିଜ ରିପୋର୍ଟରେ ପ୍ରକାଶ କରିଛନ୍ତି। ତେବେ ଆମେରିକା ଭଳି ବହୁ ଦେଶ କର୍ମଚାରୀ ଅଭାବ ସହିତ ମଧ୍ୟ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ତେବେ ଯେଉଁମାନେ ଶିକ୍ଷିତ, ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଯେଉଁମାନେ ଅନ୍ୟ ଦେଶରେ ଯାଇ ଚାକିରି କରିପାରିବେ, ସେମାନେ କେବଳ ଅନ୍ୟ ଦେଶକୁ ଯାଇ ଚାକିରି କରିପାରୁଛନ୍ତି। କିନ୍ତୁ ଅନ୍ୟପଟରେ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅତି ନିମ୍ନମାନର ରହିଛି, ସେମାନେ ଦେଶରେ ବା ରାଜ୍ୟରେ ପଡ଼ି ରହିଛନ୍ତି ଏବଂ ସେମାନେ ଦାଦନ ଖଟିବା ପାଇଁ ମଧ୍ୟ ଅନ୍ୟ ଦେଶକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହାଫଳରେ ଆମ ଦେଶର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ବେକାରୀ ସମସ୍ୟା, ଏହା ବର୍ତ୍ତମାନ ଗୋଟେ ସଙ୍କଟାପନ୍ନ ସମସ୍ୟା ରହିଛି ଏବଂ ଏ ସଙ୍କଟାପନ୍ନ ସମସ୍ୟା ଭିତରେ ସମଗ୍ର ଦେଶ ଏବଂ ସମଗ୍ର ଦେଶର ଯୁବପିଢ଼ି ଏବଂ ଶିକ୍ଷାବିତ୍ମାନେ ଗତି କରୁଛନ୍ତି ଏବଂ ଯାହାଫଳରେ ଦେଶରେ ଏବେ ଏଭଳି ସ୍ଥିତି ଦେଖାଯାଇଛି, ବେକାରୀ ସ୍ଥିତି ବଢ଼ିବାରେ ଲାଗିଛି ବୋଲି ମଧ୍ୟ ଆମେ କହିପାରିବା। ଏବଂ ଯାହାଫଳରେ କୌଶଳ ଏବଂ ଅଣକୌଶଳ ଏ ଉଭୟଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଆମ ଦେଶରେ, ରୋଜଗାରକ୍ଷମ ହେବା ପାଇଁ ବା ରୋଜଗାର ପାଇଁ କୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ମଧ୍ୟ କୌଣସି ଉପାୟ ନଥିବାରୁ ବର୍ତ୍ତମାନ ଦେଶର ଯୁବକମାନେ ଏବଂ ଶିକ୍ଷିତ ଯୁବପିଢ଼ିମାନେ ଅନ୍ୟ ଦେଶକୁ ଯିବା ପାଇଁ ଆକୃଷ୍ଟ ହେଉଛନ୍ତି। ତେବେ CMIN ପରିଚାଳନା ନିର୍ଦ୍ଦେଶକ ମହେଶ ବ୍ୟାସ କୁହନ୍ତି ଯେ ଦେଶର ଅବସ୍ଥା ଆହୁରି ଖରାପ ହେବାକୁ ଯାଉଛି, ଚାକିରି ମିଳୁନାହିଁ। ସମସ୍ୟା ହେଉଛି ଚାକିରି ଖୋଜୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଏବଂ ସମାଲୋଚକମାନଙ୍କ ଅନୁସାରେ ଯୁବକମାନଙ୍କ ମଧ୍ୟରେ ଏହି ନିରାଶ ଭାବନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଦେଖାଦେଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ବେକାରୀମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ରହିଛି ଏବଂ ବେକାରୀମାନେ ଯେଉଁଭଳି ଭାବରେ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ବିଗତ 2-2.5 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁଭଳି ଭାବରେ ସାଧାରଣ ଲୋକ ବା ଶିକ୍ଷିତ ଯୁବପିଢ଼ିମାନେ ଯେଉଁମାନେ କି ଚାକିରି ଆଶାରେ କିମ୍ବା ଅନ୍ୟ ଅନ୍ୟ ଦେଶରେ କାମ କରୁଥିଲେ ଏବଂ ସେ ଦେଶରୁ ତାଙ୍କ ଚାକିରି ଛାଡ଼ି ବର୍ତ୍ତମାନ ଭାରତରେ ଶରଣ ନେଇଛନ୍ତି ବା ଭାରତ ସରକାରଙ୍କ ଉପରେ ନିର୍ଭର ହେଉଛନ୍ତି ଏବଂ ଭାରତ ସରକାରଙ୍କ ତତ୍ତ୍ୱାବଧାନରେ କୌଣସି ଜାଗାରେ ଚାକିରି ପାଇବା ପାଇଁ ଇଚ୍ଛୁକ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବେକାରୀ ସମସ୍ୟା ବଢ଼ିଯାଇଛି ଏବଂ ଚାକିରି ମିଳୁନାହିଁ, ଯେଉଁଥିପାଇଁ ଯୁବପିଢ଼ି ବର୍ତ୍ତମାନ ନିରାଶ ହୋଇଛନ୍ତି ଏବଂ ନିରାଶ ହେବା ଫଳରେ ସେମାନେ ବର୍ତ୍ତମାନ ନିଜ ଦେଶ ଛାଡ଼ି ଅନ୍ୟ ଦେଶ ଉପରେ ଡିପେଣ୍ଡ ହେଉଛନ୍ତି ଏବଂ ଅନ୍ୟ ଦେଶକୁ ଯାଇ ଚାକିରି କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏହି ପ୍ରସଙ୍ଗରେ ସରକାରଙ୍କ ଶ୍ରମ ଓ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମତାମତ ମଧ୍ୟ ନିଆଯାଇଥିଲା, ମାତ୍ର କୌଣସି ଉତ୍ତର ମିଳିନଥିଲା। ତେବେ ଗତ ମାସରେ ଶ୍ରମ ମନ୍ତ୍ରାଳୟ ଚାକିରି ୱେବସାଇଟ୍ରେ ଚାକିରି ଖୋଜୁଥିବା ଲୋକଙ୍କ ସଂଖ୍ୟା ଏବେ 1 କୋଟି 30 ଲକ୍ଷ ହୋଇଥିବା ବେଳେ ଚାକିରି 2,30,000 ମାତ୍ର ଥିଲା ଏବଂ 2,30,000 ଚାକିରିକୁ ଯେଉଁ ଆଶାୟୀ ରହିଛନ୍ତି 1 କୋଟି 30 ଲକ୍ଷ, ଯଦି ଆପଣ ଦେଖିବେ ଏହା 10% ମାତ୍ର ଚାକିରି ଦେଇହେବ ଯେଉଁମାନେ ଅଛନ୍ତି ବା 1 କୋଟି 30 ଲକ୍ଷଙ୍କ ମଧ୍ୟରୁ ମାତ୍ର 10% ଶିକ୍ଷାବିତ୍ଙ୍କୁ ବା ଚାକିରି ଆଶାୟୀଙ୍କୁ ଚାକିରି ଦେଇହେବ ବୋଲି ମଧ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଥିଲା। ଏବଂ ଡିସେମ୍ବର ଶ୍ରମ ମନ୍ତ୍ରାଳୟ ସଂସଦକୁ କହିଥିଲେ ଯେ ଚାକିରି ସୃଷ୍ଟି କରିବା ଏବଂ ଯୁବକମାନଙ୍କୁ ଚାକିରି ଖୋଜିବା ଲାଗି ସକ୍ଷମ କରାଇବା ହେଉଛି ସରକାରଙ୍କ ପ୍ରାଥମିକତା, ଯେଉଁଥିପାଇଁ ଏବେ ସରକାରଙ୍କ ପ୍ରତି ଅଡ଼ୁଆ ସୃଷ୍ଟି ହୋଇଛି ବା ସରକାରଙ୍କୁ ସମାଲୋଚନା କରାଯାଉଛି ଯେ ସରକାର ଏଥିରେ ବିଫଳ ହୋଇଛନ୍ତି, ଯାହାଫଳରେ ଯେଉଁମାନେ ଶିକ୍ଷିତ ଅଛନ୍ତି ବା ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ବା ଦେଶର ଯେଉଁ ଯୁବପିଢ଼ିମାନେ ଚାକିରି ଆଶାୟୀ ଅଛନ୍ତି ବର୍ତ୍ତମାନ ବା ଶିକ୍ଷା ଖସଡ଼ା ପରେ ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ସରକାରଙ୍କ ପ୍ରତି ଆଶା ବ୍ୟସ୍ତ କରିଛନ୍ତି ଏବଂ ଯଦି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଚାକିରି ନ ମିଳୁଛି, ସେମାନେ ଅନ୍ୟ ଦେଶକୁ ଯିବେ ଏବଂ ଯାହାଫଳରେ ଦେଶର ଯେଉଁ ଅବସ୍ଥା ରହିଛି ବା ଦେଶରେ ଯେଉଁ ଚାକିରି ସମସ୍ୟା ରହିଛି, ଦେଶରେ ଯେଉଁ ବେକାରୀ ସମସ୍ୟା ରହିଛି, ତାହା ଆହୁରି ଉତ୍କଟ ପରିସ୍ଥିତି ଗ୍ରହଣ ନେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଏବଂ ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଆଜିର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଅପଡେଟ୍ ବିଷୟରେ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।